ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଏମିତି ଅଧିକାଂଶ ପୁରୁଷ ସ୍ତ୍ରୀମାନେ ଅଛନ୍ତି ଯେଉଁମାନଙ୍କର ଗୁପ୍ତ ରୋଗ ସମସ୍ୟା ରହିଥାଏ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଯେଉଁଟାକି ତାଙ୍କର ବୟସ କମ୍ ହେଇଥିବ, କିନ୍ତୁ ଦେଖାଯାଉଥିବେ ବୁଢ଼ା ପରିକା। ଯଦି କୌଣସି ଲୋକଙ୍କୁ 16 ବର୍ଷ ହେଉଛି, ତାହେଲେ ସେଇ ବ୍ୟକ୍ତି 20-21 ବର୍ଷର ଦେଖାଯାଆନ୍ତି। ଯଦି ଆପଣଙ୍କ ସହିତ ମଧ୍ୟ ଏହିଭଳି ହେଉଛି, ଯଦି ଆପଣଙ୍କର ବୟସ କମ୍ ହେଲେ ମଧ୍ୟ ଆପଣ ଅଧିକା ଦେଖାଯାଉଛନ୍ତି, ଆପଣଙ୍କର ଚେହେରା ବୁଢ଼ା ଭଳିଆ ଦେଖାଯାଉଛି, ତା ସହିତ ଆପଣ ନିଜର ଶୀଘ୍ର ପତନ ସମସ୍ୟାକୁ ଠିକ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା, ଧାତୁ ସମସ୍ୟା, ଯଦି କୁଣ୍ଠେଇକି ପରିସ୍ରା କଲେ ଆପଣଙ୍କର ଧାତୁଟି ଚାଲିଯାଉଛି ଫେଣ ସାହାଯ୍ୟରେ, କିମ୍ବା ଆପଣ ଯଦି ରାତ୍ର ସମୟରେ ଶୋଇଥିବେ, ସ୍ୱପ୍ନ ଦୋଷ ହେଉଛି ଏବଂ ଆପଣଙ୍କର ଡିସଚାର୍ଜ ହେଇଯାଉଛି, ବାହାରି ଯାଉଛି, ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଔଷଧୀୟ ପ୍ରୟୋଗ ବିଧି ଜଣେଇବି, ଯେଉଁ ଔଷଧୀୟ ପ୍ରୟୋଗ ବିଧି ଆପଣମାନେ ଅତି ସହଜରେ ବ୍ୟବହାର କରିପାରିବେ ଏବଂ ମୁଁ ଆପଣମାନଙ୍କୁ ଯେଉଁଟା କହିବି ତାହା ଆପଣ ଅତି ସହଜରେ ପାଇପାରିବେ ଏବଂ ବ୍ୟବହାର କଲେ ଆପଣମାନଙ୍କର ଶରୀର ଠିକ୍ ହେବାକୁ ଲାଗିବ। ଏବଂ ଆପଣଙ୍କର ଶୀଘ୍ର ପତନ ସମସ୍ୟା ହେଉ କିମ୍ବା ବୀର୍ଯ୍ୟଜନିତ ସମସ୍ୟା ହେଉ କିମ୍ବା ନିଜ ସ୍ତ୍ରୀଟିକୁ ଛୁଇଁଦେଲା ମାତ୍ରକେ ବୀର୍ଯ୍ୟପାତ ହେଇଯାଉଛି, ସବୁକିଛି ସମସ୍ୟା ସମାଧାନ ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଔଷଧୀୟ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏହି ଭିଡ଼ିଓ କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ କିମ୍ବା କୌଣସି ଲୋକ ଆମକୁ ଟଙ୍କା ଦେଇନାହାନ୍ତି ଏହି ମେଡ଼ିସିନକୁ ଆଡ଼ଭର୍ଟାଇଜ୍ କରିବା ପାଇଁ। ଆମେ ଯାହା ନିଜେ ବ୍ୟବହାର କରିଛୁ, ଲୋକମାନଙ୍କୁ ବ୍ୟବହାର କରିବା ଦେଖିଛୁ, ଯେମିତି ଫାଇଦା ହୋଇଛି, ମୁଁ ଭିଡ଼ିଓ ମାଧ୍ୟମରେ କହୁଛି। ଆଉ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଔଷଧ ଯେଉଁଟା କହୁଛି, ଏଇଟା ପତଞ୍ଜଳି କମ୍ପାନୀ, କିନ୍ତୁ ପତଞ୍ଜଳି କମ୍ପାନୀ ଆମକୁ ଟଙ୍କାଟେ ହେଲେ ଦେଇନାହିଁ ଭାଇ। ଦେଖନ୍ତୁ, ଆପଣ ଯେକୌଣସି କମ୍ପାନୀ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କୁ ଗୋଟିଏ ମେଡ଼ିସିନ କହୁଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ହେଉଛି ଶତାବରୀ। ଏହି ଶତାବରୀ ଯେକୌଣସି ଘନ ଜଙ୍ଗଲରେ ପାଇପାରିବେ, କିନ୍ତୁ ଏହି ଶତାବରୀ ମିଳିବା ବହୁତ କଷ୍ଟକର। ଆପଣ ଚାହିଁଲେ ଯେକୌଣସି ଆୟୁର୍ବେଦିକ ସେଣ୍ଟରରୁ ମଗାଇ ପାରିବେ। ଯଦି ଆପଣଙ୍କ ଗାଁରେ କିମ୍ବା ଆପଣଙ୍କର ଯେଉଁଟାକି ବ୍ଲକ୍ ଅଛି କିମ୍ବା ଆପଣଙ୍କର ଗୋଟେ ଟାଉନ୍ ଅଛି, ତାହେଲେ ସେଥିରେ ଯଦି ପତଞ୍ଜଳି ଜିନିଷ ମିଳୁଛି କିମ୍ବା ଯେଉଁଟାକି ଡାବର ଲାଲ କମ୍ପାନୀ ହେଉ, ଅନେକ କମ୍ପାନୀ ଅଛି, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ ଯେଉଁଟାକି ଆପଣ ପତଞ୍ଜଳିର ଯେଉଁଟାକି ଶତାବରୀ ପାଉଡ଼ର କିଣିକି ଆଣନ୍ତୁ। ଶତାବରୀ ପାଉଡ଼ର ଆପଣ 100 ଗ୍ରାମ ହେଉ, 250 ଗ୍ରାମର ହେଉ କିମ୍ବା ଯେକୌଣସି ଗୋଟେ ଡବାର ଆପଣ କିଣିକି ଆଣନ୍ତୁ। ଶତାବରୀ ପାଉଡ଼ର ମାଗିଲେ ଦେଇଦେବେ। ସେଇ ଶତାବରୀ ପାଉଡ଼ରଟିକୁ ଗୋଟିଏ ଚାମଚ ଲେଖାଏଁ ଉଖୁମ କ୍ଷୀର, ଯେଉଁଟାକି ନଖ ଉଖୁମ, ଯେଉଁଟା କ୍ଷୀରରେ ଆପଣ କ'ଣ କରିବେ, ଗୋଟେ ଚାମଚ ଲେଖାଏଁ ପକାଇଦେବେ। ଦେଖନ୍ତୁ, ଏଇଟା କେଉଁ ସମୟରେ ପିଇବେ? ସକାଳୁ ଖାଲି ପେଟରେ ଆପଣ ଯଦି ଗୋଟିଏ ଚାମଚ କ୍ଷୀରରେ ପକାଇକି ଫେଣ୍ଟିକି ଯଦି ପିଇବେ, ଏହିଭଳି ମାସେରୁ ଦେଢ଼ ମାସ ପିଇବେ, ତାହେଲେ ଆପଣଙ୍କର ଶରୀର ହୃଷ୍ଟପୃଷ୍ଟ ହେବ, ଆପଣଙ୍କର ଯେଉଁଟାକି ଶକ୍ତିଟି ବୃଦ୍ଧି ହେବ ଏବଂ ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା ଯାହା ଅଛି ତାହା ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ଏଇଟା ହେଉଛି ଆୟୁର୍ବେଦିକ। ଆପଣମାନେ ଆୟୁର୍ବେଦିକ ଚିକିତ୍ସା କରନ୍ତୁ, ଆପଣଙ୍କର ଶରୀର କୌଣସି ଖରାପ ହେବ ନାହିଁ, ବୁଝିଲେ? ଯଦି ଆପଣମାନେ ଏଲୋପାଥିକ୍ ମେଡ଼ିସିନ ବ୍ୟବହାର କରିବେ, ଘଣ୍ଟେ 2 ଘଣ୍ଟା ପାଇଁ ଠିକ୍ ହେଇଯିବେ, କିନ୍ତୁ ପରେ ଆପଣଙ୍କର ଶରୀର ଖରାପ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଯାହା ସବୁ କହିଲି ବୁଝିପାରିଥିବେ ନିଶ୍ଚୟ। ଯଦି ଆପଣଙ୍କର ଇଚ୍ଛା ହୁଏ ଆୟୁର୍ବେଦିକ ବ୍ୟବହାର କରନ୍ତୁ, ଯଦି ଆପଣଙ୍କର ଇଚ୍ଛା ନାହିଁ ତାହେଲେ ବ୍ୟବହାର କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ଏହି ଶତାବରୀର ବ୍ୟବହାର ଜାଣି ଆପଣମାନେ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏହି ଶତାବରୀ ବ୍ୟବହାର କରନ୍ତୁ ଏବଂ ନିଜର ଦେହଟିକୁ ଠିକ୍ ରଖନ୍ତୁ ବା ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା, ଶୀଘ୍ର ପତନ ସମସ୍ୟାକୁ ଠିକ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।